ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଗୋଟେ ଗୀତ ଶୁଣିବାକୁ ଯିବା। ଗୀତ ତୁମେ ପ୍ରେମମୟ। ବର୍ତ୍ତମାନ ଗୀତ ଗାଇଛନ୍ତି ଭଗ୍ନୀ ବବଲିନ ପାତ୍ର।
ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ମୋ ଆଶାର ଅଦେଖା କିରଣ, ତୁମେ ମୋ ଆଶାର ଅଦେଖା କିରଣ, ଜୀବନର ଅଲିଭା ଦୀପ। ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ସ୍ନେହମୟ, ତୁମେ ପ୍ରେମମୟ। ଗଢ଼ିଥିଲ ତୁମେ ନିଜ ପରଶରେ, ଭରିଦେଲ ତୁମେ ତୁମ ଆଶିଷରେ। ଗଢ଼ିଥିଲ ତୁମେ ନିଜ ପରଶରେ, ଭରିଦେଲ ତୁମେ ତୁମ ଆଶିଷରେ। ଜୀବନର ସୁର ଛନ୍ଦ ତୁମେ ପ୍ରଭୁ, ଜୀବନର ସୁର ଛନ୍ଦ ତୁମେ ପ୍ରଭୁ, ମୋ ଗଳାର ଅଳଙ୍କାର। ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ସ୍ନେହମୟ, ତୁମେ ପ୍ରେମମୟ। ଚାହିଁଲନି ତୁମେ ହୋମ ବଳିଦାନ, ଚାହିଁଥିଲ ଖାଲି ଭଙ୍ଗା ଚୂନ ମନ। ଚାହିଁଲନି ତୁମେ ହୋମ ବଳିଦାନ, ଚାହିଁଥିଲ ଖାଲି ଭଙ୍ଗା ଚୂନ ମନ। କଢ଼ାଇ ନିଅ ହେ ଅନନ୍ତ ପଥରେ, କଢ଼ାଇ ନିଅ ହେ ଅନନ୍ତ ପଥରେ, ମୋ ପ୍ରାଣର ପ୍ରିୟତମ। ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ମୋ ଆଶାର ଅଦେଖା କିରଣ, ତୁମେ ମୋ ଆଶାର ଅଦେଖା କିରଣ, ଜୀବନର ଅଲିଭା ଦୀପ। ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ସ୍ନେହମୟ, ତୁମେ ପ୍ରେମମୟ।
ବର୍ତ୍ତମାନର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ଦ୍ୱିତୀୟ କରିନ୍ଥୀ 4 ଅଧ୍ୟାୟର 7 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭେମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ସ୍ୱର୍ଗ ଯାର ସିଂହାସନ, ପୃଥିବୀ ଯାର ପାଦପୀଠ, ସେ ପବିତ୍ର ସତ୍ୟ ଜୀବନ୍ତ ପରମେଶ୍ୱରଙ୍କ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, କାରଣ ତୁମେ ଆମ ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶା ଅଟ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହଯୋଗୀ ପରିବାର ପାଇଁ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖକୁ ନେଇଯାଅ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ପ୍ରଶାସନ ପାଇଁ। ପ୍ରତ୍ୟେକ ଆଶୀର୍ବାଦ କର। ଏହି ଦିନମାନଙ୍କର ତୁମ ଆତ୍ମାକ ଶକ୍ତି ସହାୟତା ଦେଇ ନିୟନ୍ତ୍ରଣ କର। ପୂଜା ପ୍ରଶଂସା ତୁମେ ପାଅ। ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦିଏ, ଯେ କି ଏ ସମୟ ପର୍ଯ୍ୟନ୍ତ ଆମମାନଙ୍କୁ କଢ଼ାଇ ନେଇ ଆସିଛନ୍ତି। ସେ ଆମମାନଙ୍କ ଏକମାତ୍ର ଭରସା ଭୂମି ଅଟନ୍ତି, ଆଶା ଭୂମି ଅଟନ୍ତି। ଆଉ ପ୍ରତିଟି କ୍ଷେତ୍ରରେ, ପ୍ରତିଟି ପର୍ଯ୍ୟାୟରେ ସେ ଆମମାନଙ୍କୁ ନିୟନ୍ତ୍ରଣ କରନ୍ତି। ତେଣୁ ଆମେ ସେ ପରମେଶ୍ୱରଙ୍କର ଗୌରବ କରିବା ନିତାନ୍ତ ପ୍ରୟୋଜନ ରହିଅଛି। ଆଜି ଯେଉଁ ଅଂଶ ଆଲୋଚନା କରିବାକୁ ଯାଉଅଛୁ, ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ଏ ପତ୍ର ଉଲ୍ଲେଖିତ କଲେ ତାହା ନୁହଁ, ଆମମାନଙ୍କ ପରିବାର, ଆମମାନଙ୍କ ଜୀବନ ପାଇଁ ଏ ବାର୍ତ୍ତା ରହିଅଛି। ଆଜିର ମୁଖ୍ୟ ପ୍ରସଙ୍ଗର ନାମକରଣ ଏ ପ୍ରକାର କରାଯାଇଛି, ଐଶ୍ୱରିକ ଶକ୍ତି। ଐଶ୍ୱରୀୟ ଶକ୍ତି। ଯେତେବେଳେ ଆମେ ଦେଖିବା ଶକ୍ତି ସମ୍ବନ୍ଧରେ, ବାଇବଲରେ ଅନେକ ତଥ୍ୟ ରହିଛି। ଜଗତକୁ ଯେତେବେଳେ ଆମେ ଅନଉ, ଅନେକ ଶକ୍ତି ରହିଛି, ଯାହାକି ଆମେ କହୁଛୁ ତାପଜ ଶକ୍ତି, ଗତିଜ ଶକ୍ତି, ସ୍ଥିତିଜ ଶକ୍ତି, ବିଦ୍ୟୁତ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି। ପୁଣି ଆମେ ଦେଖୁଛୁ ମୋବାଇଲ ଶକ୍ତି, ଇଣ୍ଟରନେଟ୍ ଶକ୍ତି, ଅନେକ ପ୍ରକାର ଶକ୍ତି ରହିଛି। ତା ମଧ୍ୟରେ ଆଉ ଏକ ମହାନ ଶକ୍ତି ଐଶ୍ୱରୀୟ ଶକ୍ତି, ଯାହାକି ସମସ୍ତ ଶକ୍ତିର ଆଧାର ସେଇ ପିତା ପରମେଶ୍ୱର ଅଟନ୍ତି। ତେଣୁ ଆମେ ପ୍ରଭୁଙ୍କର ଗୌରବ କରିବା ନିତାନ୍ତ ପ୍ରୟୋଜନ ରହିଛି। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 7 ପଦର ସେଇ ଅଂଶଟି ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମଠାରୁ ଉତ୍ପନ୍ନ ନୁହଁ, ଏହା ଯେପରି ପ୍ରକାଶ ପାଏ, ଆମେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ହାଲେଲୁୟା। ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ପାତ୍ର ମନୁଷ୍ୟକୁ ବୁଝାଏ। ଅନେକ ସମୟରେ ଆମେ କହିଥାଉ, ମୋ ପୁଅ ପାଇଁ ଗୋଟେ ପାତ୍ରୀ ଦରକାର, ମୋ ଝିଅ ପାଇଁ ଗୋଟେ ପାତ୍ର ଦରକାର। ତେବେ ଆଦି ପୁସ୍ତକ 2 ଅଧ୍ୟାୟର 7 ପଦ ଦେଖିବା। ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳିରୁ ମନୁଷ୍ୟକୁ ନିର୍ମାଣ କଲେ ଓ ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ଆମେ ଜୀବିତ ପ୍ରାଣୀ। ହାଲେଲୁୟା। ଆମେ ଜାଣୁ ଭୂମିର ଧୂଳିରୁ ମନୁଷ୍ୟକୁ ନିର୍ମାଣ କଲେ। ଗୀତ ସଂହିତା 103ର 13 ପଦ ଲେଖାଯାଏ, ସେ ଆମମାନଙ୍କ ଗଠନ ଜାଣନ୍ତି, ଆମେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ଯଦି ଆମେ ଦେଖୁଛୁ ଉପଦେଶକ 12 ଅଧ୍ୟାୟ 7 ପଦ, ଧୂଳି ପୁନର୍ବାର ଧୂଳିରେ ଲୀନ ହେବ, ଆତ୍ମାଦାତା ପରମେଶ୍ୱର ନିକଟକୁ ଆତ୍ମା ଚାଲିଯିବ। ତେଣୁ ଆମେ ଦେଖୁ ପବିତ୍ର ପରମେଶ୍ୱର ସବୁଠାରୁ ଶସ୍ତା ର ମେଟେରିଆଲ ବା କଞ୍ଚାମାଲ ଯେ ଧୂଳି, ସବୁଠାରୁ ଶ୍ରେଷ୍ଠ ମନୁଷ୍ୟକୁ ସେ ଆପଣାର କଲେ, ଦୂତମାନଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କଲେ। ପ୍ରିୟମାନେ, ଆମେ ସୌଭାଗ୍ୟବାନ ଅଟୁ କି ଆପଣଙ୍କ ପାଖରେ ଯଦି ଲକ୍ଷେ ଟଙ୍କା ଅଛି କି କିଛି ଅଧିକ ପରିମାଣ ଟଙ୍କା ଅଛି, ଆପଣ କେବେ ମାଟି ପାତ୍ରରେ କିମ୍ବା ଅସୁରକ୍ଷିତ ଜାଗାରେ ରଖିବେ ନାହିଁ। ଆପଣ ସୁଧ ସହିତ ମୂଳ ପାଇବା ପାଇଁ ଉତ୍ତମ ଜାଗାରେ ରଖିବା ପାଇଁ ମନୋଯୋଗୀ ହେବେ। ତେଣୁ ଆମେ ଜାଣୁ ପରମେଶ୍ୱରଙ୍କର ସେ ଯୋଜନା, ପରିକଳ୍ପନା, ଅଭିମତ ଏ ପ୍ରକାର ଅଟେ। ଶକ୍ତି ସମ୍ବନ୍ଧରେ ଆମେ ଯେତେବେଳେ ଦେଖୁଛୁ, ବିଦ୍ୟୁତ ଶକ୍ତି କଥା ଯଦି ଚିନ୍ତା କରିବା, ବିଦ୍ୟୁତ ଶକ୍ତି କିପରି ଉତ୍ପନ୍ନ ହୁଏ? ଥର୍ମାଲ, NTPC କିମ୍ବା ଯଦି ଆମେ ଡୁଡୁମା କଥା କହିବା, କୋଇଲା ଦ୍ୱାରା, ଜଳ ଦ୍ୱାରା ଆଉ ବିଭିନ୍ନ ମାଧ୍ୟମରେ କରେଣ୍ଟ ବା ବିଦ୍ୟୁତ ଉତ୍ପାଦିତ ହୋଇଥାଏ। ବିଦ୍ୟୁତ ଉତ୍ପାଦିତ ହେଲା ପରେ ସେ ଟ୍ରାନ୍ସଫର୍ମରରେ ସଂରକ୍ଷିତ ହୋଇଥାଏ। ପୁଣି ପ୍ରତ୍ୟେକ ସ୍ଥାନକୁ, ସ୍କୁଲ, କଲେଜ, ଗୃହମାନଙ୍କୁ, କମ୍ପାନୀମାନଙ୍କୁ ଆଉ ବିଭିନ୍ନ ସ୍ଥାନରେ ଯାହାକି ବିଦ୍ୟୁତ ବଣ୍ଟନ କରାଯାଇଥାଏ। ତାପରେ ଯେତେବେଳେ ବିଦ୍ୟୁତ ଆସିଲା ପରେ ବା କରେଣ୍ଟ ଆସିଲା ପରେ ଘରମାନଙ୍କରେ ଆମେ ଯେତେବେଳେ ବଟନ୍ ମାରୁ, ବିଦ୍ୟୁତ ଚାଳିତ fan, light, cooler, TV, computer ଇତ୍ୟାଦି ତାହା ପ୍ରକାଶିତ ହୁଏ। ତେଣୁ ଆଜି ଆମେ ଧନ୍ୟବାଦ ଦେବା। ଏ ତ ଜଗତରେ ଜାଗତିକ ଶକ୍ତିର କଥା କହୁଛୁ, କିନ୍ତୁ ଐଶ୍ୱରୀୟ ଶକ୍ତି ଭିତରେ ଯେତେବେଳେ ଆମେ ଚିନ୍ତା କରିବା, ସେ ପରମେଶ୍ୱର କି ପ୍ରକାର କାର୍ଯ୍ୟ କରନ୍ତି। ଆଜି ଆମେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ପ୍ରଥମ ଅଧ୍ୟାୟରେ ଆମେ ଦେଖିବା ପ୍ରଭୁଙ୍କର ଗୌରବ ହଉ, ଶକ୍ତି ଉତ୍ପନ୍ନକାରୀ ଈଶ୍ୱର, ଶକ୍ତି ଉତ୍ପନ୍ନକାରୀ ଈଶ୍ୱର। ଯେତେବେଳେ ମାର୍କ ପୁସ୍ତକ 5 ଅଧ୍ୟାୟ 25ରୁ 34 ମଧ୍ୟରେ ଅଧ୍ୟୟନ କରିବା, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଉଲ୍ଲେଖିତ ଅଛି, ଯାହାକି 12 ବର୍ଷର ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ଯିଏକି ଅନେକ ବୈଦ୍ୟଙ୍କ ନିକଟ ଯାଉଛି, ଅନେକ ଡକ୍ଟରଙ୍କୁ ଦେଖାଇଛନ୍ତି, ସର୍ବସ୍ୱ ବ୍ୟୟ କରିଅଛନ୍ତି, କିନ୍ତୁ ସେ କିଛି ମାତ୍ର ସୁସ୍ଥତା ନ ପାଇ ଅଧିକରୁ ଅଧିକ ପୀଡ଼ିତ ହୋଇଥିଲେ। ସେ ଯୀଶୁଙ୍କ ବିଷୟ ଯେତେବେଳେ ସମ୍ବାଦ ପାଇଲେ, ସେ ମନେ ମନେ କହିଲେ, ମୁଁ କେବଳ ତାଙ୍କ ଲୁଗାର ଦଶି ଛୁଇଁବି, ସୁସ୍ଥତା ପାଇବି। ଆଉ ସେ ଲୋକଗଣ ମଧ୍ୟରେ ଯୀଶୁଙ୍କର ଲୁଗାର ଦଶି ଛୁଇଁଲେ, ଆଉ ଯୀଶୁଙ୍କର ଶକ୍ତି ନିର୍ଗତ ହେଲା। ଆଉ ଯୀଶୁ ଅନ୍ତର୍ଜ୍ଞାତ ହେଲେ ଆଉ କହିଲେ, ମୋ ଠାରୁ ଶକ୍ତି ଯାଉଛି। ସେହି ସମୟରେ କିଏ ମୋତେ ଛୁଇଁଲା? ଯୀଶୁ ଏ କଥା ଯେତେବେଳେ କହୁଥିବା ସମୟରେ ଶିଷ୍ୟମାନେ କହିଲେ, ଗୁରୁ, ଆପଣଙ୍କ ଉପରେ ଅନେକ ମାଡ଼ି ପଡ଼ୁଛନ୍ତି, ଆପଣ କହୁଛନ୍ତି କିଏ ମୋତେ ଛୁଇଁଲେ? ନା, ମୋ ଠାରୁ ଶକ୍ତି ଯାଉଛି। ଆଉ ସେ ଯେତେବେଳେ ଚତୁର୍ଦିଗ ଅନଉଛନ୍ତି, ଜଣେ ସ୍ତ୍ରୀ ଲୋକ ଯିଏକି ସୁସ୍ଥତା ଲାଭ କରିଅଛନ୍ତି, ସେ ଭୟରେ ଥରି ଥରି ଯୀଶୁଙ୍କ ନିକଟ ଆସି ସମସ୍ତ ସତ୍ୟ କଥା କହିଲେ। ହାଲେଲୁୟା। ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଅନେକ ଡକ୍ଟର, ଅନେକ ବୈଦ୍ୟ ପାଖକୁ ଯାଇଥିଲେ, କିନ୍ତୁ ସୁସ୍ଥତା ପାଇନଥିଲେ। କିନ୍ତୁ ଯୀଶୁଙ୍କର ଠାରୁ ଯେଉଁ ଶକ୍ତି ନିର୍ଗତ ହେଲା, ତତ୍କ୍ଷଣାତ୍ ସେ ଶକ୍ତି ଦ୍ୱାରା 12 ବର୍ଷର ପ୍ରଦରୋଗୀ ସୁସ୍ଥତା ପାଇଅଛନ୍ତି। ଆମେ ଏଠାରେ ଦେଖୁଅଛୁ, ଲୂକ ପୁସ୍ତକ 6 ଅଧ୍ୟାୟ 19 ପଦ ଲେଖାଯାଏ, ଲୋକ ସମୂହ ତାହାଙ୍କୁ ଛୁଇଁବାକୁ ଚେଷ୍ଟା କରୁଥିଲେ, କାରଣ ତାହାଙ୍କଠାରୁ ଶକ୍ତି ନିର୍ଗତ ହୋଇ ସମସ୍ତ ସୁସ୍ଥ କରୁଥିଲା। ହାଲେଲୁୟା। ତାହାଙ୍କଠାରୁ ସମସ୍ତ ଶକ୍ତି ନିର୍ଗତ ହେଉଥିଲା। ଏଠାରେ ଆମେ ଦେଖୁଅଛୁ, ଯାହାକି ଯଦି ଆମେ ଦେଖିବା ଯିଶାଇୟ 41ର ତାର 29 ପଦରେ, ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି, ବଳହୀନ ଲୋକମାନଙ୍କୁ ବଳ ବଢ଼ାଇ ଦିଅନ୍ତି। ଆମେ ଦେଖୁଅଛୁ ଏଫିସୀ ପୁସ୍ତକ 6 ଅଧ୍ୟାୟ 10 ପଦ ଲେଖାଯାଏ, ଶେଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ହାଲେଲୁୟା। ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଏପରି ଏକ ଶକ୍ତି ଯାହାକି ଫିଲିପୀୟ ପୁସ୍ତକ 3ର 10 ପଦ ଲେଖାଯାଏ, ଯେପରି ମୁଁ ତାହାଙ୍କୁ ଓ ତାହାଙ୍କର ପୁନରୁତ୍ଥାନ ଶକ୍ତି ଓ ତାହାଙ୍କ ମୃତ୍ୟୁଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ। ହାଲେଲୁୟା। ସେ ମୃତ୍ୟୁର ନାଉଡ଼ ଭାଙ୍ଗି ବିଜୟ ହୋଇଛନ୍ତି। ଏପରି ଏକ ଶକ୍ତି ପରାକ୍ରମର ଶକ୍ତି ଅଟେ। ତେଣୁ ଗୀତ ସଂହିତା 24 ଗୀତ 4 ପଦରେ ଭକ୍ତ ଲେଖନ୍ତି, ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। ହାଲେଲୁୟା। ତୁମେ ମୋର ସହବର୍ତ୍ତୀ। ଜୀବନରେ ଅନେକ ଶକ୍ତି କଥା ଆମେ ଦେଖୁଛୁ, କିନ୍ତୁ ପବିତ୍ର ଆତ୍ମାଙ୍କ ଶକ୍ତି, ଐଶ୍ୱରୀୟ ଶକ୍ତି ଏକ ମହାନ ଶକ୍ତି ଅଟେ। ତେଣୁ ଆମେ ପ୍ରଥମ ଅଧ୍ୟାୟରେ ଦେଖିଲୁ ଶକ୍ତି ଉତ୍ପନ୍ନକାରୀ ଈଶ୍ୱର, ଯାହାଙ୍କଠାରେ ଶକ୍ତି ନିହିତ ଅଛି, ସେ ତାଙ୍କ ଲୋକମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ସେ ଶକ୍ତି ବଳରେ ସମସ୍ତ କାର୍ଯ୍ୟ ସାଧନ କରନ୍ତି। ତେଣୁ ପାଉଲ ଫିଲିପୀୟ 4:13 ପଦରେ ଏହା ପ୍ରକାଶ କରନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରିବି। ଧନ୍ୟବାଦ ଦେବା ଯେ ସେ ଶକ୍ତିର ଆଧାର ଅଟନ୍ତି। ତେଣୁ ଆମେ ସେ ପବିତ୍ର ପରମେଶ୍ୱରଙ୍କର ଗୌରବ କରିବା ନିତାନ୍ତ ପ୍ରୟୋଜନ ଅଛି। ଦ୍ୱିତୀୟ ବିଷୟ ଆମେ ଦେଖିବା ଶକ୍ତି ସଂରକ୍ଷଣକାରୀ ଈଶ୍ୱର। ଯେତେବେଳେ ଆମେ ଦେଖିବା ଏ ମୃତ୍ତିକା ପାତ୍ରରେ, ଏ ମାଟିର ପାତ୍ରରେ କିପରି ସେ ମହାଧନ ରହିବ, ସେ ଐଶ୍ୱରିକ ଶକ୍ତି ରହିବ, ସେ ବିଷୟ ଆମେ ଆଲୋଚନା କରିବା। ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ପୁନରୁତ୍ଥାନ ପୂର୍ବରୁ, ସ୍ୱର୍ଗାରୋହଣ କରିବା ପୂର୍ବରୁ ଶିଷ୍ୟମାନଙ୍କୁ ଏ କଥା କହିଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ। ମୁଁ ଗଲା ପରେ ପିତାଙ୍କୁ ଅନୁରୋଧ କରିବି, ସେ ତୁମମାନଙ୍କ ପାଇଁ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ପଠାଇବେ, ସେ ଚିରକାଳ ତୁମମାନଙ୍କ ମଧ୍ୟରେ ବାସ କରିବେ। ହାଲେଲୁୟା। ଯେତେବେଳେ ଆମେ ଦେଖୁଅଛୁ ପେଣ୍ଟିକଷ୍ଟ ଦିବସରେ 120 ଜଣ ଲୋକ ଅପେକ୍ଷାରେ ଅଛନ୍ତି, ଏକ ଚିତ୍ତରେ, ଏକ ବିଶ୍ୱାସରେ, ପ୍ରାର୍ଥନାରେ ରହିଅଛନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଏଇ କଥା କହିଲେ ସ୍ୱର୍ଗାରୋହଣ କରିବା ପୂର୍ବରୁ, ପ୍ରେରିତ ପୁସ୍ତକ 1 ଅଧ୍ୟାୟ 8 ପଦରେ, ଶକ୍ତି ପ୍ରାପ୍ତ ହେଲା ପରେ ଯିରୂଶାଲମ, ଶମିରୋଣ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବେ। ହାଲେଲୁୟା।
ପ୍ରିୟମାନେ, 120 ଜଣ ଲୋକ ଯେତେବେଳେ ଅପେକ୍ଷାରେ ଅଛନ୍ତି, ଏପରି ଏକ ସମୟରେ ଆମେ ଦେଖୁଅଛୁ ପ୍ରଭୁଙ୍କର ସେ ଶକ୍ତି କି ପ୍ରକାର ଆସୁଅଛି। ଲେଖାଯାଏ, ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରେ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହର ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ ଜିହ୍ବା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣ ଉପରେ ଅଧିଷ୍ଠିତ ହେଲା। ହାଲେଲୁୟା। ପେଣ୍ଟିକଷ୍ଟ ଦିବସରେ ସେଇଦିନ 120 ଜଣ ଏକତ୍ରିତ ହେଲେ। ଆଉ ସେମାନେ ସମବେତ ହୋଇଥିବା ସମୟରେ ପ୍ରତ୍ୟେକଙ୍କ ପାଖରେ ପବିତ୍ର ଆତ୍ମାଙ୍କର ଶକ୍ତି, ପବିତ୍ର ଆତ୍ମା ଓହ୍ଲେଇ ଆସିଲେ। ଏଟା ଆମେ ଦେଖୁଛୁ ଶକ୍ତି ସଂରକ୍ଷଣକାରୀ ବିଶ୍ୱାସୀ ଶିଷ୍ୟମାନଙ୍କ ମଧ୍ୟରେ ଆମେ ଦୁଇ ଜଣ ଶିଷ୍ୟଙ୍କ କଥା ଦେଖୁଛୁ, ପିତର ଆଉ ଯୋହନ। ଅନ୍ୟମାନେ ମଧ୍ୟ ସେ ଶକ୍ତିକୁ ସଂରକ୍ଷଣ କଲେ। ଆଜି ବି ମୋତେ ପୁଣି ଆପଣଙ୍କୁ ସେ ପବିତ୍ର ଆତ୍ମା ଶକ୍ତି ସଂରକ୍ଷଣ କରିବା ନିତାନ୍ତ ପ୍ରୟୋଜନ ରହିଛି। ସେ ମହାଧନ ଆମମାନଙ୍କୁ ହୃଦୟ ଧାରଣ କରିବା ନିତାନ୍ତ ଆବଶ୍ୟକତା ରହିଛି ଏହି ଦିନମାନଙ୍କରେ। ଯେତେବେଳେ ଆମେ ଦେଖୁଅଛୁ ପ୍ରେରିତ 3 ଅଧ୍ୟାୟର ଘଟଣା, ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ସମୟରେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ। ଏପରି ସମୟରେ ମାତୃଗର୍ଭ ଖଞ୍ଜ ଲୋକ ବୁହା ହୋଇଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକେ ତାଙ୍କୁ ପ୍ରତିଦିନ ସେଥିର ସୁନ୍ଦର ନାମକ ଦ୍ୱାରରେ ରଖିଦେଉଥିଲେ। ସେ ପିତର ଓ ଯୋହନଙ୍କ ମନ୍ଦିରରେ ପ୍ରବେଶ କରିବା ଉଦ୍ୟତ ଦେଖି ଭିକ୍ଷା ମାଗିବାକୁ ଲାଗିଲେ। ପିତର ଓ ଯୋହନ ତା ପ୍ରତି ସ୍ଥିର ଦୃଷ୍ଟି ଚାହିଁଲେ। ପୁଣି ପିତର କହିଲେ, ଆମ୍ଭ ଆଡ଼କୁ ଚାହ। ହାଲେଲୁୟା। ଏଟା ଆମେ ଦେଖୁଅଛୁ ଶକ୍ତି ସଂରକ୍ଷଣ କରିছে ପିତର। ଆଉ ସେ ସମୟରେ ସେଇ ମାତୃଗର୍ଭ ଖଞ୍ଜ ସେ କିଛି ଆଶା କରୁଛନ୍ତି ଭିକ୍ଷା ଅଧିକ ପାଇବା ପାଇଁ, କାରଣ ଅନେକ ସମୟରେ ଭିକାରୀମାନେ ଯେତେବେଳେ ଭିକ ମାଗନ୍ତି, ଅନ୍ୟମାନେ ଯେଉଁମାନେ ଦିଅନ୍ତି ଅନାନ୍ତି ନାହିଁ। କିନ୍ତୁ ପିତର କହିଲେ, ଆମ୍ଭ ଆଡ଼କୁ ଚାହ। ଆଉ ସେଇ ସମୟରେ ସେ ଅଧିକ କିଛି ପାଇଯିବାରେ ଚାହୁଁଅଛନ୍ତି। ଏହି ସମୟରେ ଆମେ ଦେଖିବା ସେ ମହାଶକ୍ତି କଥା, ସେ ଐଶ୍ୱରିକ ଶକ୍ତି କଥା। ଏଇଟା ଆମେ ଚିନ୍ତା କରିବା, ପିତର ମହାଧନ ରଖିଅଛନ୍ତି। ପ୍ରେରିତ 3 ଅଧ୍ୟାୟର 6 ପଦରେ ପିତର ଏଇ କଥା କହିଲେ। କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋର ଯାହା ଅଛି ତାହା ମୁଁ ତୁମକୁ ଦେଉଛି। ହାଲେଲୁୟା। ମାତ୍ର ମୋ ଯାହା ଅଛି ତାହା ତୁମକୁ ଦେଉଛି, ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ। ହାଲେଲୁୟା। ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ। ପ୍ରିୟମାନେ, କି ସୌଭାଗ୍ୟର କଥା! ହୁଏତ ଆଜିକାର ବୈଜ୍ଞାନିକ ଯୁଗରେ, କମ୍ପ୍ୟୁଟର ଯୁଗରେ, ଟେକ୍ନୋଲୋଜି ଯୁଗରେ ଅନେକ ଲୋକ ଅନେକ ବିଷୟ କରିପାରନ୍ତି, କିନ୍ତୁ କାହାର ଯଦି ହାତ ଗୋଡ଼ ଭାଙ୍ଗି ଯାଇଛି, ଆର୍ଟିଫିସିଆଲ ହାତ ଗୋଡ଼ ଲୋକ ଲଗେଇ ଦେଇପାରନ୍ତି। କିନ୍ତୁ ଆମେ କେବେ ଶୁଣିଛୁ କି ମାତୃଗର୍ଭର ଖଞ୍ଜକୁ ସମ୍ପୂର୍ଣ୍ଣ ସୁସ୍ଥତା କରିବା ଏକ ମୁହୂର୍ତ୍ତରେ? ତେଣୁ ଏଠାରେ ଏପରି ଏକ ମହାନ ଶକ୍ତି ମୃତ୍ତିକା ପାତ୍ର ପିତର ହୃଦୟରେ ଥିଲା, ଯାହାକି ମହାଧନ, ଯୀଶୁଧନ। ତେଣୁ ପିତର କହିଲେ, ସୁନା କି ରୂପା ମୋହର ନାହିଁ, ମାତ୍ର ମୋର ଯାହା ଅଛି ତାହା ତୁମକୁ ଦେଉଛି, ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ। ହାଲେଲୁୟା। ପ୍ରିୟମାନେ, ଆଜି ଆମମାନଙ୍କ ଜୀବନରେ ସେ ଯୀଶୁ ଧନ ରହିବା ଦରକାର, ସେ ପବିତ୍ର ଆତ୍ମା ଦ୍ୱାରା ଅଭିଷିକ୍ତ ହେବା ଦରକାର, ମୁଦ୍ରାଙ୍କିତ ହେବା ଦରକାର, ଶକ୍ତିପ୍ରାପ୍ତ ହେବା ଦରକାର। ତା ପରମେଶ୍ୱର ଆପଣଠାରୁ ମୋ ଠାରୁ ଅପେକ୍ଷା କରୁଅଛନ୍ତି। ସେଦିନ ପିତର ଠାରେ ସେଇ ଯୀଶୁ ଧନ ଥିଲା, ମହାଶକ୍ତି ଥିଲା। ଆଜିର ଜଗତରେ ମୋ ଠାରେ ପୁଣି ଆପଣଠାରେ ପ୍ରଭୁ ତାହା ହିଁ ଅପେକ୍ଷା କରିଛନ୍ତି। ପୁଣି ସେ ତାହାର ଡାହାଣ ହାତ ଧରି ତାହାକୁ ଉଠାଇଲେ। ସେଥିରେ ତତ୍କ୍ଷଣାତ୍ ତାର ପାଦ ଓ ଗୋଡ଼ର ଗଣ୍ଠି ସବୁ ବଳ ପାଇଲା। ହାଲେଲୁୟା। ଦୀର୍ଘ ବର୍ଷ ଧରି ସେ ଖଞ୍ଜ ଅବସ୍ଥା ଥିଲେ, ଅନ୍ୟର ଆଶ୍ରୟ ନେଉଥିଲେ, କିନ୍ତୁ ଏକ ମୁହୂର୍ତ୍ତରେ ପ୍ରଭୁଙ୍କର ଶକ୍ତି ତାଙ୍କ ଉପରେ ଆସିଲା, ସେ ଆଶୀର୍ବାଦ ଆସିଲା। ଏଟା ଆମେ ଦେଖୁଛୁ ଶକ୍ତି ସଂରକ୍ଷଣ କରିଥିଲେ ପିତର, ତାହା ଦେଖୁଛୁ। ତୃତୀୟ ବିଷୟ ଆମେ ଦେଖିବା ଶକ୍ତି ବ୍ୟବହାରକାରୀ ଈଶ୍ୱର। ଆଉ ସେ ସମୟରେ ପିତର ଆଉ ଶକ୍ତିକୁ ବ୍ୟବହାର କରୁଅଛନ୍ତି, ଯାହାକି ପ୍ରେରିତ 3 ଅଧ୍ୟାୟ 8 ପଦ ଲେଖାଯାଏ, ଆଉ ସେ କୁଦା ମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କ ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲେ। ହାଲେଲୁୟା। ଆଉ ପିତର ସେଠାରେ କହିଲେ, ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ। ତତ୍କ୍ଷଣାତ୍ ସେ ଗୋଡ଼ରେ ବଳ ପାଇଲା ଆଉ ସେ ଚାଲିବାକୁ ଲାଗିଲା। ଏଟା ଶକ୍ତି ବ୍ୟବହାର କରାଯାଉଛି। ଆମେ ଦେଖୁଅଛୁ, ଏକ ସମୟ ଥିଲା ସେ ଆଶୀର୍ବାଦ ସ୍ଥଳେ ଥାଇ ଆଶୀର୍ବାଦ ପାଉନଥିଲା, ସହଭାଗିତା ସ୍ଥଳେ ଥାଇ ସହଭାଗିତା ପାଉନଥିଲା।
ଶାନ୍ତିର ସ୍ଥଳରେ ଥାଇ ଶାନ୍ତି ପାଉନଥିଲା, ଆନନ୍ଦ ସ୍ଥଳରେ ଥାଇ ଆନନ୍ଦ ପାଉନଥିଲା। କିନ୍ତୁ ଯୀଶୁଙ୍କର ଉପସ୍ଥିତି, ଯୀଶୁଙ୍କର ଶକ୍ତି ସେଦିନ ଯୀଶୁଙ୍କର ଶିଷ୍ୟମାନଙ୍କ ଦ୍ୱାରା ମାତୃଗର୍ଭ ଜୀବନରେ ଆଶୀର୍ବାଦ ଆସିଲା। ପ୍ରିୟମାନେ, ଅନେକ ସମୟରେ ଆମମାନେ ଆଶୀର୍ବାଦ ସ୍ଥଳରେ ଅଛେ, ଉପାୟ ସ୍ଥଳରେ ଅଛେ, ଶାନ୍ତିର ସ୍ଥଳରେ ଅଛେ, କିନ୍ତୁ ଆମେ ଶାନ୍ତିକୁ ହରେଇଛୁ, ଆନନ୍ଦକୁ ହରେଇଛୁ, ପ୍ରେମକୁ ହରେଇଛୁ। କାରଣ ଆମମାନଙ୍କର ହୃଦୟରେ, ଆମମାନଙ୍କ ଜୀବନରେ, ଆମମାନଙ୍କ ଅନ୍ତର ମଧ୍ୟ ସେ ଖଞ୍ଜ ବ୍ୟକ୍ତିଙ୍କ ପରି ଆମମାନେ ଆତ୍ମିକ ଜୀବନରେ ଖଞ୍ଜ ହୋଇଯାଇଛୁ, ଦୁର୍ବଳ ହୋଇଯାଇଛୁ। ଆମମାନଙ୍କର ଆଣ୍ଠୁଗଣ୍ଠି ଭାଙ୍ଗି ଯାଇଛି, ଆମମାନଙ୍କ ଆଣ୍ଠୁଗଣ୍ଠି ଦୁର୍ବଳ ହୋଇଯାଇଛି। ଶାରୀରିକ ଜୀବନ କଥା ମୁଁ କହୁ, ଆତ୍ମିକ ଜୀବନ କଥା କହେ, ଆଜି ଆମେ କେଉଁ ଅବସ୍ଥାରେ ଅଛି? ତେବେ ଏଠାରେ ପ୍ରଭୁଙ୍କର ଶକ୍ତି ନିହିତ ଅଛି। ଚତୁର୍ଥ ବିଷୟ ଆମେ ଦେଖିବା, ଶକ୍ତି ବ୍ୟବହାର କରି ଈଶ୍ୱର। ଯେତେବେଳେ ପିତର ସେଇ ମାତୃଗର୍ଭ ଖଞ୍ଜକୁ ଉଠାଉଛନ୍ତି, ଆଉ ସେଇ ସମୟରେ ଶକ୍ତି ବ୍ୟବହାର କରାଗଲା। ସେଇ ସମୟରେ ସେ ଶକ୍ତି ବ୍ୟବହାର ହେଉଥିବା ସମୟରେ ଚତୁର୍ଥ ବିଷୟ ଆମେ ଦେଖିବା, ଶକ୍ତି ପ୍ରକାଶ କରି ଈଶ୍ୱର, ଯାହାକି ପ୍ରେରିତ 3ର 9-10 ପଦ ଲେଖାଯାଏ, ସେଥିରେ ଲୋକ ସମସ୍ତେ ତାଙ୍କୁ ଚାଲିବା, ଈଶ୍ୱରଙ୍କ ପ୍ରଶଂସା କରିବା ଦେଖିଲେ। ହାଲେଲୁୟା। ଏକ ସମୟରେ ଲୋକମାନେ ଦେଖିଥିଲେ, ଲୋକମାନେ ସେଇ ଖଞ୍ଜ ବ୍ୟକ୍ତିଙ୍କୁ ବହାଇ ନଥିଲେ ସୁନ୍ଦର ନାମକ ଦ୍ୱାରରେ ଆଉ ରଖିଦେଉଥିବା ସମୟରେ ସେ ଭିକ ମାଗୁଥିଲା। କିନ୍ତୁ ଏକ ସମୟ ଆସିଲା ଯେ ଆଉ ସେ ଖଞ୍ଜ ଅବସ୍ଥାରେ ନାହାନ୍ତି, ନିଶା ଅବସ୍ଥାରେ ନାହାନ୍ତି। ସେଥି ଲୋକମାନେ ତାକୁ ଚାଲିବା, ଈଶ୍ୱରଙ୍କୁ ପ୍ରଶଂସା କରିବା ଦେଖିଲେ। ଆଉ ଯେଉଁ ଜଣକ ମନ୍ଦିରର ସୁନ୍ଦର ଦ୍ୱାର ନିକଟରେ ବସି ଭିକ୍ଷା କରୁଥିଲେ, ସେ ଲୋକ ବୋଲି ସେମାନେ ଚିହ୍ନିଲେ। ହାଲେଲୁୟା। ପୁଣି ତା ପ୍ରତି ଯାହା ଘଟିଥିଲା ତାହା ଦେଖି ସେମାନେ ଅତିଶୟ ବିସ୍ମୟାପନ୍ନ, ଆଚମ୍ବିତ ହେଲେ। ପ୍ରିୟମାନେ, ଏ ତ ସେ ବ୍ୟକ୍ତି, ଏ ତ ଖଞ୍ଜ ଥିଲେ, ଏ ତ ଭିକ ମାଗୁଥିଲେ, ଆଜି କେମିତି ହେଇଛି? ଶକ୍ତି ପ୍ରକାଶ ହେଲା। ଯେପରି ଆମେ ବଟନ୍ ମାରିବା ଦ୍ୱାରା ଲାଇଟ୍ ଜଳେ, ଫ୍ୟାନ୍ ଚାଲେ, କମ୍ପ୍ୟୁଟର ଚାଲେ, ସେହିପରି ଆମମାନଙ୍କ ଜୀବନରେ ସେ ଶକ୍ତି ନିହିତ ହେବା ଦରକାର। ଯେତେବେଳେ ଆମେ ଗୀତଟି ଗାଇଥାଉ, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଦେଖି ଆମ ପ୍ରେମ, ଦେଖି ଆମ କାର୍ଯ୍ୟ, ଏ ଜଗତ ଜାଣୁ ଆମେ ଯୀଶୁଙ୍କର। ଏଠାରେ ଆମେ ଚିନ୍ତା କରିବା, ପ୍ରଭୁଙ୍କର ସେ ଆଶୀର୍ବାଦ ରହିଛି, ପ୍ରଭୁଙ୍କ ସେ ଅନୁଗ୍ରହ ରହିଛି। ଆଜି କ'ଣ ଆମମାନଙ୍କ ଜୀବନରେ ସେ ଶକ୍ତି ପ୍ରାପ୍ତ ହୋଇଅଛି କି? ସେ ମହାଧନ ପାଇଅଛି କି? ଯେତେବେଳେ ଆମେ ଦେଖିବା, ଗୀତ ସଂହିତା 37ର 25 ପଦ ଲେଖାଯାଏ, ଭକ୍ତ ଦାଉଦ ଲେଖନ୍ତି, ମୁଁ ଯୁବା ଥିଲି, ବୃଦ୍ଧ ହେଲି, ଧାର୍ମିକକୁ ପରିତ୍ୟକ୍ତ ଓ ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବା ଦେଖି ନାହିଁ। ହାଲେଲୁୟା। ଏଇ ବ୍ୟକ୍ତି ଶକ୍ତିକୁ ନିଜେ ସଂରକ୍ଷଣ କଲେ, ପିତର ଯେପରି ସଂରକ୍ଷଣ କଲେ। ଆମେ ଦେଖୁଛୁ ଶକ୍ତି ପ୍ରାପ୍ତ ହେଲେ, ପିତର ଶକ୍ତିକୁ ବ୍ୟବହାର କଲେ, ଶକ୍ତି ପ୍ରକାଶିତ ହେଲା। ଆଉ ଯଦ୍ୱାରା ସେ ପୂର୍ବରେ ଯେପରି ଭିକ ମାଗୁଥିଲେ, ଅଲୋଡ଼ା ଥିଲେ, ଅନ୍ୟର ସହାୟ ଥିଲେ, ଆଉ ସେ ଅନ୍ୟର ହାତ ପତଉ ନାହାନ୍ତି। ପ୍ରିୟମାନେ, ଆଜି ଆମେ ସେ ପ୍ରଭୁଙ୍କ ନିକଟକୁ ଯିବା, ଏ ମୃତ୍ତିକା ପାତ୍ରରେ ସେ ମହାଧନ ରଖିବା, ସେ ମହାଶକ୍ତି ପ୍ରାପ୍ତ ହେବା, ତାହା ହେବା ଦ୍ୱାରା ଅନନ୍ତ ଜୀବନର ଅଧିକାର ହେଇପାରିବା। ତେଣୁ ସେ ପବିତ୍ର ପରମେଶ୍ୱର ଆଜି ବି ଆପଣଙ୍କୁ ମୋତେ ପ୍ରେମ କରନ୍ତି। ସେ ପବିତ୍ର ଆତ୍ମା ଶକ୍ତି ପାଇବା ଦ୍ୱାରା ଯେଉଁମାନେ ସେ ପବିତ୍ର ଆତ୍ମା ଶକ୍ତି ପ୍ରାପ୍ତ ହୁଅନ୍ତି, ପ୍ରଭୁ ସେମାନଙ୍କୁ ବିଭିନ୍ନ ଦାନ ଦିଅନ୍ତି। ସେ ଆତ୍ମାଙ୍କ ଶକ୍ତି ଦ୍ୱାରା ଆରୋଗ୍ୟ କରିବା ଶକ୍ତି, ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବା ଶକ୍ତି, ବାକ୍ୟର ଶକ୍ତି, ପୁଣି ପରଭାଷା କହିବା ଶକ୍ତି, ଅନେକ ଅଲୌକିକ କାର୍ଯ୍ୟ କରିବା ଶକ୍ତି ଦିଆଯାଏ। ପିତରଙ୍କୁ ପ୍ରଭୁ ଏପରି ଆଶୀର୍ବାଦ କଲେ। ସେ ଯେତେବେଳେ ଶକ୍ତି ପ୍ରାପ୍ତ ହୋଇଛନ୍ତି, ସେ ମହାଧନ ରଖିଅଛନ୍ତି। ପିତର ଚାଲି ଯାଉଥିବା ସମୟରେ ତାଙ୍କ ଛାଇ ପଡ଼ିଲେ ରୋଗ ସୁସ୍ଥ ହୋଇଯାଉଥିଲା, ଭୂତ ଚାଲି ଯାଉଥିଲା। ଏପରି ଏକ ଶକ୍ତି ପିତର ଯେଉଁ ଏକ ଶକ୍ତି ପ୍ରାପ୍ତ ହୋଇଥିଲେ, ସେ ମହାଧନ ପ୍ରାପ୍ତ ହୋଇଥିଲେ ସେ ମୃତ୍ତିକା ପତ୍ରରେ, ଯାହାକି ଦର୍କା ନାମ୍ନୀ ଏକ ମହିଳାଙ୍କୁ ମୃତ୍ୟୁର ଜୀବନ ଦେଇପାରିଥିଲା। ତେବେ ଆମେ ଚିନ୍ତା କରିବା, ପ୍ରଭୁ ଆପଣଙ୍କୁ ମୋତେ ସେଇ ଆଶୀର୍ବାଦ କରିଅଛନ୍ତି। ଖ୍ରୀଷ୍ଟ କେନ୍ଦ୍ରିକ ଜୀବନରେ ଏହି ଦିନମାନଙ୍କରେ ପବିତ୍ର ଶକ୍ତି ଆମେ ପ୍ରାପ୍ତ ହେବା ଦରକାର। ଏ ମୃତ୍ତିକା ପାତ୍ରରେ ଆମେ ସେ ମହାଧନ ପାଇବା ଦରକାର। ଯଦି ଆମେ ପାଇନାହୁଁ, ଆଜି ସୁଯୋଗ ଅଛି। ଯେପରି ପିତରଙ୍କ ଜୀବନରେ, ଯୋହନଙ୍କ ଜୀବନରେ ପେଣ୍ଟିକଷ୍ଟ ଦିବସରେ 120 ଜଣ ପବିତ୍ର ଆତ୍ମା ପ୍ରାପ୍ତ ହେଲେ ଆଉ ପ୍ରଭୁ ସେମାନଙ୍କୁ ବ୍ୟବହାର କଲେ। ଆଜି ମଧ୍ୟ ପରମେଶ୍ୱର ଆପଣଙ୍କୁ ମୋତେ, ଆପଣଙ୍କ ପରିବାର, ମୋ ପରିବାର ମଣ୍ଡଳୀକୁ ଅପେକ୍ଷା କରୁଅଛନ୍ତି।
ଆମେ ସେ ଶକ୍ତିଦାତାଙ୍କ ନିକଟ ଯିବା, ଶକ୍ତିକୁ ସଂରକ୍ଷଣ କରିବା, ଶକ୍ତିକୁ ବ୍ୟବହାର କରିବା, ଶକ୍ତିକୁ ପ୍ରକାଶ କରିବା, ସେ ଐଶ୍ୱରିକ ଶକ୍ତି ଯଦ୍ୱାରା ପ୍ରଭୁ ଆମ ଦ୍ୱାରା ଗୌରବାନ୍ୱିତ ହେବେ। ପୁଣି ଏକ ସମୟ ଆସିବ, ଧୂଳି ପୁନର୍ବାର ଧୂଳିରେ ମିଶିଯିବ, ଆତ୍ମା ତଥା ଆତ୍ମା ଚାଲିଯିବ। ଆପଣ ମୁଁ ସ୍ୱର୍ଗ ରାଜ୍ୟରେ ଅନନ୍ତ ଜୀବନ ପ୍ରାପ୍ତ ହୋଇ ପ୍ରଭୁ ପରମେଶ୍ୱର ପାଖରେ ରହିପାରିବା। ତେଣୁ ଆଜି ଆମେ ଚିନ୍ତା କରିବା, ସେ ବିଜୟ ରାଜାଙ୍କର ସନ୍ତାନ, ସେଇ ମୃତ୍ୟୁର ନାଉଣ ବିଜୟ ଥିବା ଯୀଶୁଙ୍କ ସନ୍ତାନ। ତେଣୁ ଆମେ ତାଙ୍କଠାରେ ଭରସା ରଖିବା, ପ୍ରାର୍ଥନା କରିବା, ଯଦ୍ୱାରା କି ଆମେ ଆମ ପରିବାର, ଆମର ମଣ୍ଡଳୀ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ପାଇଁ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ରହିଛି। ମଣ୍ଡଳୀର ଅନେକ ପରିବାର ପ୍ରାର୍ଥନାର ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଅନେକ ପରିବାର ମଧ୍ୟରେ ଦୁଃଖ ସମସ୍ୟା ରହିଛି, ସେଥିପାଇଁ ପ୍ରାର୍ଥନା କରିବା। ଗୋଟିଏ ପରିବାର ଦଶମାଂଶ ଦାନ 4300 ଟଙ୍କା ଦେଇଛି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଗୋଟିଏ ପରିବାର ମାନତ ଦାନ 500 ଟଙ୍କା ଦେଇଛି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଗୋଟିଏ ପରିବାର ଧନ୍ୟବାଦ ଦାନ 1000 ଟଙ୍କା ଦେଇଛି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଗୋଟିଏ ପରିବାର ପାରିବାରିକ ଉପାସନା ଦାନ 130 ଟଙ୍କା ଦେଇଛି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ଆମ ମଣ୍ଡଳୀର ପିଲାମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ପ୍ରାର୍ଥନା କରିବା। ଆମେ ପ୍ରାର୍ଥନାରେ ଯିବା। ମହିମାମୟ ସ୍ୱର୍ଗବାସ ପିତା, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ। ଯେଉଁ ପରିବାର ଗୁଡ଼ିକ ଆଜି ଦୁଃଖରେ, ଅଭାବରେ, ସମସ୍ୟାରେ ଅଛନ୍ତି, ସେମାନଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ସବଳତା ଦଉ ଦଉ। ମଣ୍ଡଳୀର ବୃଦ୍ଧ ବୃଦ୍ଧମାନଙ୍କୁ ଆଶୀର୍ବାଦ କର। ମଣ୍ଡଳୀରେ ଯେଉଁ ପିଲାମାନେ ବାହାରେ ପାଠ ପଢ଼ନ୍ତି, ଚାକିରି କରନ୍ତି, ସେବା କରନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ତ ସଙ୍ଗେ ସଙ୍ଗେ ପ୍ରାର୍ଥନା କରୁଛୁ, ଯେଉଁ ପିଲାମାନେ ସ୍କୁଲ କଲେଜରେ ପଢ଼ନ୍ତି, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି, ସେମାନଙ୍କୁ ସାହାଯ୍ୟ କର। ପୁଣି ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ଯେଉଁ ପରିବାର ଦଶମାଂଶ ଦାନ ଦେଇ ପ୍ରାର୍ଥନା କରିଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଯେଉଁ ପରିବାର ମାନତ ଦାନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ଯେଉଁ ପରିବାର ଧନ୍ୟବାଦ ଦାନ ଦେଇଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ପାରିବାରିକ ପ୍ରାର୍ଥନା ଦାନ ଦେଇଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ପରମେଶ୍ୱର, ସେ ସମସ୍ତ ଦାନ ତୁମେ ଗ୍ରହଣ କର। ପୁଣି ଯାହା ଯାହାର ଆବଶ୍ୟକତା ତାହା ପୂର୍ଣ୍ଣ କର। ଏ ଦିନମାନଙ୍କରେ ଆମମାନଙ୍କ ଜୀବନ ଚଲାପଥର ପ୍ରତୀକ ତୁମ ଆତ୍ମାଙ୍କର ଅଭିଷେକରେ ଅଭିଷିକ୍ତ କର, ମୁଦ୍ରାଙ୍କିତ କର। ପୁନର୍ବାର ପ୍ରତ୍ୟେକଙ୍କୁ, ମଣ୍ଡଳୀକୁ, ସେବାକୁ, ଜୀବନକୁ ଦେଇ ଆମମାନଙ୍କୁ ସ୍ୱର୍ଗୀୟ ଆଶୀର୍ବାଦ କର। ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା, ଚେତନା, ଆଶୀର୍ବାଦ, ମଙ୍ଗଳ ପ୍ରତ୍ୟେକ ପ୍ରତି, ମଣ୍ଡଳୀ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।